ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ଟିକେ ଇଭିନିଂରେ ବୁଲିବା ପାଇଁ। ଦେଖୁଛୁ ସାନ ଘାଗରା ଯିବୁ। ଦେଖନ୍ତୁ, ଆମେ ବାହାରି ଯାଉ ତାପରେ।
ଟାଉନ୍। ଏଇଠି ଗୋଟେ।
ଏଇଠି ଦେଖନ୍ତୁ ସାନ ଘାଗରାର ଏଣ୍ଟ୍ରିଟା। ଆଉ ଏଇଠି ଆମେ କାରଟାକୁ ରଖିଲୁ। ଆଉ ଏତେ ସୁନ୍ଦର ତାର ମାନେ ପ୍ଲେସ୍ଟା ଥିଲା, ଗଛ ପତ୍ର ବହୁତ। ଆମେ 5ଟା, 4:30, 5ଟା ବେଳେ ପହଞ୍ଚି ଯାଇଥିଲୁ। ଆଉ ମାନେ ଏତେ ସୁନ୍ଦର ଲାଗୁଥିଲା। ଆଉ ସେଇଠି ଦେଖନ୍ତୁ, ଏଇଠି ମୋ ପୁଅ ତା ବାପାଙ୍କ ଉପରେ ଶୋଇ ପଡ଼ିଛି। ଆଉ ଖରା ଏତେ ହଉଥିଲା ଯେ 4:30, 5ଟା ଜଷ୍ଟ ଆମେ ଏଣ୍ଟ୍ରି କରୁ କରୁ। ଚାଲନ୍ତୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଆଗକୁ ଆଗକୁ ଯାହା ମୁଁ କରିଛି। ଦେଖନ୍ତୁ, ଏଇଠି ଏଣ୍ଟ୍ରି କରୁ କରୁ ଯେମିତିକି ପ୍ରାୟ ଦୋକାନ ଥିଲା, ଖାଇବା ସ୍ନାକ୍ସ ଆଇଟମ୍ ସବୁ ଦୋକାନ, କୋଲ୍ଡ ଡ୍ରିଙ୍କ ବଗେରା ଏଗୁଡ଼ା ସବୁ ଥିଲା। ଆଉ ଏଇଠି ବହୁତ ବଡ଼ ଗୋଟେ ମାନେ ପୋଖରୀ ଟାଇପ୍ର ଅଛି ଆଉ ସେଇଠି ବୋଟିଂ ବି ହେଉଛି। ଆମେ ବୋଟିଂ କରିନୁ, ବଟ୍ ମୁଁ ଜାଣିନି ବି ତା ରେଟ୍, କିନ୍ତୁ ବହୁତ ମାନେ ବହୁତ ଲମ୍ବା ଲାଇନ୍ ଥିଲା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସେ ମାନେ ସେ ଶିବଙ୍କ ମୂର୍ତ୍ତି ପାଣି ମଝିରେ କେମିତି ଅଛି ହ୍ୱାଇଟ୍ କଲର୍ରେ, ତ ବହୁତ ସୁନ୍ଦର ଲାଗୁଥିଲା। ଏ ଦେଖନ୍ତୁ, ବହୁତ ବଢ଼ିଆ ମାନେ ଲାଗୁଛି। ଖରା ବହୁତ କିନ୍ତୁ ପଡ଼ୁଥିଲା, ଟିକେ ଟିକେ ସନ୍ଧ୍ୟା ହେଇ ଆସୁଥିଲା, ବଢ଼ିଆ ଲାଗୁଥିଲା। ଆଉ ପାର୍କଟା ବି ବହୁତ ସୁନ୍ଦର ହେଇଛି। ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ କେବେ ଯାଇନି ସାନ ଘାଗରା। ଏଇଠି ଦେଖନ୍ତୁ ମଙ୍କି। ଆଉ ମାନେ ସେ ସିଡ଼ି ପୁରା ଚଢ଼ିବା ପାଇଁ ପାହାଚ ପାହାଚ ଚଢ଼ିବା ପାଇଁ ହିଁ ପଡ଼ିଲେ। ସେଇଠି ଯିବା ପାଇଁ ମାନେ ୱାଟରଫଲ୍ ଥିଲା ସେଇଠି ଦେଖିବା, ପୁରା ଏଣ୍ଡରେ ହିଁ ଅଛି। ଏଇଠି ଦେଖନ୍ତୁ, ଏଠି ଷ୍ଟାଚୁ ପାଖରେ ଆମେ ସବୁ ଫଟୋ ଉଠେଇଲୁ। ଡାଇନୋସରକୁ ଛୁଇଁବା ପାଇଁ ହିଁ ଡର ଲାଗୁଥିଲା, ଯେମିତିକି କାମୁଡ଼ି ଦବ ସତେ ଏବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ଇଏ ହେଉଛି ମୋ ମାନେ ହଜବେଣ୍ଡ ସାଙ୍ଗର ୱାଇଫ୍ ଆଉ ତାଙ୍କ ପୁଅ। ମୋର ତ ଏତେ ଗୋଡ଼ ମାନେ ପେନ୍ ହେଉଥିଲା ସେ ପାହାଚ ଚଢ଼ି ଚଢ଼ି। ଆକ୍ଚୁଆଲି ଯଦି ଏମିତି ଫ୍ଲାଟ୍ ରାସ୍ତା ଥାନ୍ତା, ଏମିତି ନର୍ମାଲ, ତ ଏତେ ଇଏ ହେଇନଥାନ୍ତା। ଖାଲି ମାନେ ପାହାଚ ପାହାଚ ଥିଲା ପୁରା ୱାଟରଫଲ୍ ଯିବା ପାଇଁ, ଆଉ ପାହାଡ଼ ଏମିତି ଚଢ଼ିବା ପାଇଁ ହିଁ ପଡ଼ୁଥିଲା। ଏଇଠି ଦେଖନ୍ତୁ ବାଘ। ପାର୍କଟା ବହୁତ ହି ମାନେ କ୍ଲିନ୍ ଆଣ୍ଡ ବହୁତ ସୁନ୍ଦର ବି ଥିଲା। ଯେଉଁମାନେ ମାନେ କେଉଁଝର ଯାଇଛନ୍ତି ଆଉ କେଉଁଝର ସାନଘାଗରା ଯାଇଛନ୍ତି, ପ୍ଲିଜ୍ ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋର ତ ଫାର୍ଷ୍ଟ ଟାଇମ୍ ଥିଲା ଏଇଟା। ଦେଖନ୍ତୁ, ମୋ ପିକୁ ଶୋଇପଡ଼ିଥିଲା, ତାକୁ ଜବରଦସ୍ତି ମୁଁ ଫଟୋ ଉଠାଉଛି, ତ ସେ ଜମା ଦେଖୁନି। ଛାଡ଼ିଦେଲେ ତା ବାପା ପାଖକୁ ଦୌଡ଼ିକି ଆସିବ ଏବେ। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍। ୱାଓ, ବହୁତ ହି ମାନେ ସୁନ୍ଦର ଯେମିତିକି ଜାଗାଟା ଆଉ ପ୍ଲେସ୍ ଏତେ ସୁନ୍ଦର ଲାଗୁଥିଲା। ଯଦି ଆମେ ତ ଖରା ଦିନ ଯାଇଥିଲୁ, ଏତେ ପାଣି ନଥିଲା, ମାନେ ଯେମିତିକି ଆଉ ବର୍ଷା ଦିନ ଯଦି ଆସିବେ, ବିଶେଷ କରି ମାନେ ଏତେ ପାଣି ପୁରା ଏତେ ସାଉଣ୍ଡ ହୁଏ ଯେ ଯଦି ଏକା ଯଦି ଥିବେ, ସତରେ ଡରିଯିବେ ଏତେ। କିନ୍ତୁ ଯଦି ଆପଣ କେଉଁଝର ଅଛନ୍ତି, ଯଦି ଆପଣ ଘଟଗାଁ ଯାଉଛନ୍ତି, ଆପଣ ନିଶ୍ଚୟ ଯାଆନ୍ତୁ ଏଇ ଜାଗାକୁ, ବହୁତ ସୁନ୍ଦର। ମୋତେ ତ ସତରେ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା ଜାଗାଟା। ମାନେ ବର୍ଷା ଦିନେ କୁଆଡ଼େ ବହୁତ ଜୋର ପାଣି ପୁରା ମାନେ ସେଇ ପଥର ପାଖାପାଖି ଉଞ୍ଚାରେ ପାଣି ଆସେ ଆଉ ବହୁତ ସୁନ୍ଦର ଲାଗେ। ସେମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଥିଲେ ସବୁ।
ସେଇଠି ପ୍ରାୟ ଜଣ ଜାଣିଛନ୍ତି ତ, ଆସିସାରିଲେଣି ବହୁତ ଥର, ତ ସେମାନେ କୁହନ୍ତି ଏବେ ତ କମ୍ ପାଣି, ବାକି ବର୍ଷା ଦିନ ବହୁତ ସୁନ୍ଦର ଲାଗେ ଆଉ ଏତେ ସୁନ୍ଦର ଲାଗୁଥିଲା। ତାପରେ ଆମେ ଜଷ୍ଟ ଏବେ ରିଟର୍ନ କରୁଛୁ। ଏଇଠି ଦେଖନ୍ତୁ, ସେଇଠି ଆମେ କିଣିଲୁ ସ୍ନାକ୍ସ ଆଇଟମ୍ ଝାଲମୁଢ଼ି ଏଇଠି। ତାପରେ ରେଷ୍ଟୁରାଣ୍ଟ ଆସିକି ଆମେ ଡିନରଟା କରିଦେଉଛୁ। ତ ସେମାନେ ଭେଜ୍ ଖାଉଥିଲେ। ଭେଜ୍ରେ ନବରତନ ପନିର ଥିଲା ଆଉ ମସରୁମ୍। ଏଇଠି ଭେଜ୍ ବିରିୟାନୀ, ଆଉ ମୁଁ ତ ନନ୍ ଭେଜ୍ ଖାଇଲୁ, ମୋ ହଜବେଣ୍ଡ ଆଉ ମୁଁ। ଚିକେନ୍ ବିରିୟାନୀ ଥିଲା, ବହୁତ ବଢ଼ିଆ ବନେଇଥିଲେ।
मंगलवार नहीं करता है।
ରେଟ୍ ହିସାବରେ ବି ଠିକ୍ ଥିଲା, ବହୁତ ବଢ଼ିଆ ଥିଲା। ସେଇଠି ରେଷ୍ଟୁରାଣ୍ଟ ନାଁଟା ଥିଲା ଗ୍ରୀନ୍, ମନେ ନାହିଁ ଠିକ୍ ସେ, କିନ୍ତୁ ବହୁତ ଭଲ ଦେଇଥିଲେ, ବହୁତ ଟେଷ୍ଟି ଥିଲା।